ଜୟ ଜଗନ୍ନାଥ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ବ୍ଲଗ୍କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଡିଶ୍, ଛତୁର ତରକାରୀ। ତ ଚାଲନ୍ତୁ ବନେଇବା ଛତୁ ତରକାରୀ। ପାଇଁ ଏଠି ମୁଁ ଛତୁ କାଟିକି ଧୋଇ ଦେଇଛି ଭଲସେ। ଟମାଟର ଗୋଟେ, ତେଜପତ୍ର, ଆମ୍ବୁଲ ଖଣ୍ଡେ, ଶୁଖିଲା ଲଙ୍କା 2ଟା, ଗୋଟେ ଡାଲଚିନି ଖଣ୍ଡେ, ଗୁଜୁରାତି ଗୋଟେ, ପିଆଜ ଫାଳେ, ଧଣିଆ ପତ୍ର, ମସଲା। ମସଲାରେ ମୁଁ ଦେଇଛି ଗୋଟେ ପିଆଜ, 5ରୁ 6 ପାଖୁଡ଼ା ରସୁଣ, ଶୁଖିଲା ଲଙ୍କା 2ଟା, ଫାଳ ଧଣିଆ, ଅଦା 2 ଖଣ୍ଡ, ଜିରା। ମସଲା କରିଛି। ତ ଚାଲନ୍ତୁ। ତ ଏଠି ଛତୁକୁ ଭାଜିବା ପାଇଁ ମୁଁ ତେଲ ଦେଇଛି, ସୋରିଷ ତେଲ। ତ ଫ୍ରେଣ୍ଡସ୍, ଛତୁଟା ଏଇଠି ଭଲସେ ଭାଜି ହେଇଗଲାଣି। ତ ଛତୁଟାକୁ ଏବେ ଆମେ କାଢ଼ି ନେବା। ତେବେ ପ୍ୟାନ୍ରେ ଆମେ ତେଲ ପକାଇବା। ମୁଁ 2ରୁ 3 ଚାମଚ ସୋରିଷ ତେଲ ନେଇଛି। ତାପରେ ଏଥିରେ ତେଜପତ୍ର ପକାଇବା, ଶୁଖିଲା ଲଙ୍କା 2ଟା, ପଞ୍ଚ ଫୁଟଣ। ଏବେ ଆମେ ପିଆଜ ପକାଇବା। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ସିଝାଇବା। ତ ପିଆଜଟା ଏଇଠି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ମସଲା ପକାଇବା। ଏବେ ଆମେ ଟମାଟର ପକାଇବା ଏଥିରେ। ଟିକେ ଲୁଣ ପକାଇଦେବା, କାରଣ ଟମାଟୋଟା ଆମର ଯେମିତି ଟିକେ ସଫ୍ଟ ହେଇଯିବ। ଏଥିରେ ଆମେ ଶୁଖିଲା ଗୁଣ୍ଡ ସବୁ ଦେବା। ମୁଁ ବେଶୀ କିଛି ଆଡ଼୍ କରୁନି, ସେ ଲଙ୍କା ଗୁଣ୍ଡ ଟିକେ, ଲୁଣ ତ ଆଡ଼୍ କରୁଥିଲି, ଆଉ ଧନିଆ ଗୁଣ୍ଡ। ମସଲାଟା ଦେଖନ୍ତୁ ହେଇ ଆଇଲାଣି। ଏଥିରେ ମୁଁ ଆମ୍ବୁଲ ଟିକେ ପକାଇ ଦେଉଛି। ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। ମୋତେ ଟିକେ ଖଟା ଖଟା ଭଲ ଲାଗେ, ତ ଛତୁଟା ଟିକେ ଖଟା ଖଟା ଭଲ ହେଲେ ଟିକେ ଭଲ ଲାଗେ। ତ ଏବେ ଆମେ ମସଲାଟାକୁ ଟିକେ ଘୋଡ଼େଇ ଦେବା, ତେଲ ଛାଡ଼ିଲା ପର୍ଯ୍ୟନ୍ତ ଘୋଡ଼େଇ ଦେଇଥିବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି। ଏବେ ଏଥିରେ ଆମେ ଛତୁ ପକାଇବା। ଛତୁ ପକେଇକି ଭଲସେ ଟିକେ କଷିବା ତାକୁ। ତ ଛତୁଟା ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା, ଗୋଟେ କପ୍ ପାଣି। ମୁଁ ବେଶୀ ପାଣି ୟୁଜ୍ କରୁନି, କାରଣ ଏଇ ଛତୁରେ ବେଶୀ ପାଣି ୟୁଜ୍ କଲେ ଭଲ ଲାଗେ ନା। ଟିକେ ଟିକେ ଗ୍ରେଭି ରଖିଲେ ଭଲ ଲାଗେ, ଟେଷ୍ଟ ଭଲ ଲାଗେ।
ଆମେ ଘୋଡ଼େଇ ଦେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତ ତରକାରୀ ହେଇଗଲାଣି। ଏଥିରେ ଏବେ ଆମେ ଗରମ ମସଲା ଟିକେ ପକାଇଦେବା। ଲାଷ୍ଟରେ ଗରମ ମସଲା ପକାଇ ଦେଇକି ତାପରେ ଧଣିଆ ଟିକେ ପକାଇଦେବା। ତ ଫ୍ରେଣ୍ଡସ୍, ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ କୁହନ୍ତୁ। ଆଉ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲନ୍ତୁନି। ତ ବାଏ ବାଏ।